ନମସ୍କାର। ଟାର୍ଗେଟ 15 ଅଗଷ୍ଟ 2022। ସେଦିନ ଭାରତ ଚଢ଼ିବ ସଫଳତାର ଏକ ନୂଆ ପାହାଚ, ଯାହାର ଶୁଭାରମ୍ଭ ହୋଇଛି। ଏ ନୂଆ ସଫଳତାର ନିଅଁ ରଖିଛନ୍ତି ମୋଦି ଆବେ। ଆରମ୍ଭ କରିଛନ୍ତି ବୁଲେଟ କ୍ରାନ୍ତି। ବୁଲେଟ ଟ୍ରେନ୍ ସହ କେବଳ ବେଗ ନୁହେଁ, ଜଡ଼ିତ ଭାରତବାସୀଙ୍କ ଆବେଗ, ଯାହା ଗତି ସହ ଆଣିବ ପ୍ରଗତି। କେବଳ ସେତିକି ନୁହେଁ, ଏହି ପ୍ରକଳ୍ପ ସହ ଗତିମାନ ହୋଇଛି ବିଶ୍ୱର ଦୁଇ ମହାଶକ୍ତି ଭିତରେ ଥିବା ପୁରୁଣା ସମ୍ପର୍କ। ଆରମ୍ଭ ହୋଇଛି ବୁଲେଟ ବନ୍ଧୁତ୍ୱ। ସାକାର ହୋଇଛି ଦୀର୍ଘ ଦିନର ସ୍ୱପ୍ନ। ଅନ୍ୟ ଦେଶ ପରି ଭାରତରେ ବି ଦୌଡ଼ିବ ବୁଲେଟ ଟ୍ରେନ୍। କମିବ ଦୂରତା, ବଞ୍ଚିବ ସମୟ, ବଦଳିଯିବ ଭାରତୀୟ ଯୋଗାଯୋଗର ବ୍ୟବସ୍ଥାର ଚେହେରା। ଅହମ୍ମଦାବାଦରେ ଅନୁଷ୍ଠିତ ହୋଇଛି ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର। ପ୍ରଥମେ ଆସନ୍ତୁ ଜାଣିବା କଣ ହେବ ପ୍ରକଳ୍ପର ରୂପରେଖ।
ସାକାର ହୋଇଛି ଦୀର୍ଘଦିନର ସ୍ୱପ୍ନ। ଭାରତରେ ଦୌଡ଼ିବ ବୁଲେଟ୍ ଟ୍ରେନ୍। ପବନ ବେଗରେ ଚାଲିବ ଟ୍ରେନ୍। ଅହମ୍ମଦାବାଦରୁ ମୁମ୍ବାଇ ମାତ୍ର 2 ଘଣ୍ଟା। ଶୀଘ୍ର, ସୁରକ୍ଷିତ ଏବଂ ସହଜ। ଏବେ ଦୌଡ଼ିବ ଭାରତ। ଗୁଜରାଟରେ ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ ସହ ସତ ହୋଇଛି ସ୍ୱପ୍ନ। ରାଜନୈତିକ ଜାପାନ ଭାରତ ବନ୍ଧୁତା ସହ ବୁଲେଟ୍ ଟ୍ରେନ୍କୁ ନେଇ ବି ସମସ୍ତଙ୍କ ମନରେ ଉତ୍ସାହ। ସମସ୍ତଙ୍କ ମନରେ ପ୍ରଶ୍ନ, କିଭଳି ହେବ ଭାରତର ନୂଆ ବୁଲେଟ୍ ଟ୍ରେନ୍? କିପରି ରହିବ ଏହାର ରୂପରେଖ? କେତେ ବେଗରେ ଦୌଡ଼ିବ ଏହି ଅତ୍ୟାଧୁନିକ ଟ୍ରେନ୍? କେତେ ଟଙ୍କା ଖର୍ଚ୍ଚ ହେବ? ଆଗକୁ ଆଉ କେଉଁ ରାଜ୍ୟରେ ହେବ କି ଏହି ପ୍ରକଳ୍ପ? ଏସବୁ ପ୍ରଶ୍ନର ଉତ୍ତର ତ ଆମେ ଆପଣଙ୍କୁ ଦେବୁ। ତେବେ ଆସନ୍ତୁ ପ୍ରଥମେ ଜାଣିବା ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ସମ୍ପର୍କରେ। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲିବାକୁ ଥିବା ଏହି ବୁଲେଟ୍ ଟ୍ରେନ୍ ବା ହାଇସ୍ପିଡ୍ ଟ୍ରେନ୍ର ସର୍ବାଧିକ ବେଗ ରହିବ ଘଣ୍ଟା ପ୍ରତି 320ରୁ 350 କିଲୋମିଟର। ଆଉ ଏହି ବେଗ ଯୋଗୁଁ ଅହମ୍ମଦାବାଦ ମୁମ୍ବାଇ ଭିତରେ କମିଯିବ ଯାତ୍ରା ସମୟ। ପୂର୍ବରୁ ଏଥିପାଇଁ 7ରୁ 8 ଘଣ୍ଟା ଲାଗୁଥିଲା, ଏଣିକି ଲାଗିବ ମାତ୍ର 2ରୁ 3 ଘଣ୍ଟା। କୁହାଯାଉଛି ଏଥିପାଇଁ ଟିକେଟ୍ ମୂଲ୍ୟ ରହିବ 3ରୁ 5 ହଜାର ଟଙ୍କା। ଯାତ୍ରୀଙ୍କ ପାଇଁ ରହିବ ଦୁଇଟି ଭିନ୍ନ ଭିନ୍ନ ଗତି ଥିବା ଟ୍ରେନ୍ ଚୟନ କରିବାର ସୁବିଧା। ଗୋଟିଏ ହେଉଛି ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍, ଯେଉଁଥିରେ ବସିଲେ ଯାତ୍ରୀ ଅହମ୍ମଦାବାଦରୁ ମୁମ୍ବାଇ 2 ଘଣ୍ଟା 58 ମିନିଟ୍ରେ ପହଞ୍ଚି ପାରିବେ। ସେହିପରି ରାପିଡ୍ ହାଇସ୍ପିଡ୍ ଟ୍ରେନ୍ରେ ବସିଲେ ଏହି ସମୟ ଲାଗିବ 2 ଘଣ୍ଟା 7 ମିନିଟ୍। ପ୍ରଥମ ପର୍ଯ୍ୟାୟରେ ଟ୍ରେନ୍ରେ ରହିବ 10ଟି କାର୍, ଯେଉଁଥିରେ ବସିପାରିବେ 750 ଯାତ୍ରୀ। ଆଗକୁ କାର୍ ସଂଖ୍ୟା 16କୁ ବଢ଼ାଯିବାର ଯୋଜନା ରହିଛି। ଟ୍ରେନ୍ର ଯାତ୍ରୀବାହୀ କ୍ଷମତା ରହିବ 1200। ଆକଳନ ଅନୁସାରେ 2050 ବେଳକୁ 1 କୋଟି 6 ଲକ୍ଷ ଲୋକ ବ୍ୟବହାର କରିବେ ବୁଲେଟ୍ ଟ୍ରେନ୍। ଅହମ୍ମଦାବାଦ ମୁମ୍ବାଇ ଭିତରେ ରହିବ 12ଟି ଷ୍ଟେସନ। ସେଗୁଡ଼ିକ ହେଉଛି ମୁମ୍ବାଇ, ଥାଣେ, ଭିରାର, ବୋଇସାର, ଭାପି, ବିଲିମୋରା, ସୁରଟ, ଭରୁଚ, ଭଦୋଦରା, ଆନନ୍ଦ, ଅହମ୍ମଦାବାଦ ଏବଂ ସାବରମତୀ। ଏତେ ବଡ଼ ପ୍ରୋଜେକ୍ଟ ପାଇଁ ଆବଶ୍ୟକ 825 ହେକ୍ଟର ଜମି। ପୁରା ରୁଟ୍ର 92% ରହିବ ଭୂମିଠୁ ଉପରେ। ଅନ୍ୟ କିଛି ଅଂଶ ରାସ୍ତା ଯିବ ସମୁଦ୍ର ତଳେ। ଏଥିରେ ବ୍ୟବହାର ହେବ ଜାପାନର ହାଇସ୍ପିଡ୍ ଟେକ୍ନୋଲୋଜି ସିକାନସେନ୍, ଯାହାକି ଏହି ଟ୍ରେନ୍ ଯାତ୍ରାକୁ ସୁରକ୍ଷିତ କରିବ। 508 କିଲୋମିଟର ଦୀର୍ଘ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1,10,000 କୋଟି ଟଙ୍କା। ଏଥିପାଇଁ ଭାରତକୁ 88,000 କୋଟି ଟଙ୍କାର ଋଣ ଦେବ ଜାପାନ, ଯେଉଁଥିପାଇଁ ଜାଇକା ମାତ୍ର 0.01% ହାରରେ ନେବ ଋଣ। 50 ବର୍ଷ ଭିତରେ ଏହାକୁ ସୁଝିବ ଭାରତ। ଏହି ମେଗା ପ୍ରୋଜେକ୍ଟ ଯୋଗୁଁ ତିଆରି ହେବ 15 ଲକ୍ଷ ନୂଆ ଚାକିରି ସୁଯୋଗ। 4000 ଟେକ୍ନିକାଲ ଷ୍ଟାଫ୍କୁ ଦିଆଯିବ ଟ୍ରେନିଂ।
ଏହି ପ୍ରକଳ୍ପ ପରେ ଦିଲ୍ଲୀ ଅମୃତସର ପର୍ଯ୍ୟନ୍ତ ଚାଲିବ ଭାରତର ଦ୍ୱିତୀୟ ବୁଲେଟ୍ ଟ୍ରେନ୍। 458 କିଲୋମିଟର ଲମ୍ବା ଏହି ପ୍ରକଳ୍ପକୁ 2024 ସୁଦ୍ଧା ଶେଷ କରିବାକୁ ଯୋଜନା ରଖିଛି Bharat. Bureau report, ETV news.
ନମସ୍କାର। JAI ଜୟ ଅର୍ଥ JA for Japan, I for India. ଶକ୍ତିଶାଳୀ ଭାରତ ଶକ୍ତିଶାଳୀ ଜାପାନର ଆବଶ୍ୟକତା, ଆଉ ଶକ୍ତିଶାଳୀ ଜାପାନ ଶକ୍ତିଶାଳୀ ଭାରତର ଆବଶ୍ୟକତା। ଭାରତକୁ ଆସି ଭାରତର ଆବେଗ ସହ ଜଡ଼ିତ କିଛି ଏମିତି ଥିଲା ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଉଦ୍ବୋଧନ। ଆଉ ମୋଦି କହିଛନ୍ତି, ଜାପାନରୁ ଆସିଛନ୍ତି ବନ୍ଧୁ, ଆଉ ସାଙ୍ଗରେ ଆଣିଛନ୍ତି ବୁଲେଟ୍ ଟ୍ରେନ୍।
जापान का जा और इंडिया का ई अगर इन्हें मिला दें तो हिंदी में जय माने विजयी बन जाता है। जय इंडिया, जय जापान। इसे भी साकार करने के लिए प्रधानमंत्री मोदी और मैं मिलकर प्रयास करेंगे।
ନିଜ ଭାଷଣରେ ହୃଦୟ ଖୋଲି ଭାରତର ପ୍ରଶଂସା କରିଥିଲେ ଆବେ। ସେ କହିଛନ୍ତି, ଏ ହେଉଛି ଏକ ଐତିହାସିକ ମୁହୂର୍ତ୍ତ, ଆଉ ଶକ୍ତିଶାଳୀ ଭାରତ ଲାଗି ଶକ୍ତିଶାଳୀ ଜାପାନ ଆବଶ୍ୟକ, ପୁଣି ଶକ୍ତିଶାଳୀ ଜାପାନ ଲାଗି ଆବଶ୍ୟକ ଶକ୍ତିଶାଳୀ ଭାରତ। ଏହି ଅବସରରେ ଆବେ ଆଶା ବ୍ୟକ୍ତ କରିଛନ୍ତି, ଭବିଷ୍ୟତରେ ସାରା ଭାରତରେ ଚାଲୁଥିବ ବୁଲେଟ୍ ଟ୍ରେନ୍। ନିଜର ପରବର୍ତ୍ତୀ ଗସ୍ତରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବୁଲେଟ୍ ଟ୍ରେନ୍ରେ ବସି ଅହମ୍ମଦାବାଦ ଆସିବେ। ନିଜ ଭାଷଣରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି ଆବେ କହିଛନ୍ତି, ମୋଦି ଜଣେ ଦୂରଦର୍ଶୀ ନେତା। ସେ ଯେଉଁ ନୂଆ ଭାରତର ସ୍ୱପ୍ନ ଦେଖିଛନ୍ତି, ସେଥିରେ ଭାଗିଦାର ହେବ ଜାପାନ।
जापान मेक इन इंडिया के प्रति प्रतिबद्ध है। अगर जापान की उच्च स्तरीय तकनीक और भारत के उत्तम मानव संसाधन सहयोग करें तो भारत विश्व का कारखाना बन सकता है।
ନିଜ ଭାଷଣରେ ଭାରତୀୟଙ୍କ ମନ ଜିଣିବାରେ ସଫଳ ହୋଇଥିଲେ ସିଞ୍ଜୋ ଆବେ। ଏବେ ପାଳିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର। ଜାପାନ ପ୍ରଧାନମନ୍ତ୍ରୀଙ୍କୁ ପ୍ରିୟ ବନ୍ଧୁ ଭାବରେ ସମ୍ବୋଧନ କରିଥିଲେ ମୋଦି। ସେ କହିଥିଲେ, ଜାପାନରୁ ବନ୍ଧୁ ଆସିଛନ୍ତି ଆଉ ସାଙ୍ଗରେ ଆଣିଛନ୍ତି ବୁଲେଟ୍ ଟ୍ରେନ୍। ଏ ହେଉଛନ୍ତି ଏଭଳି ବନ୍ଧୁ ଯିଏକି କମ୍ ସୁଧରେ ଋଣ ବି ଦିଏ।
भारत को ऐसा दोस्त मिला है जिसने बुलेट ट्रेन के लिए 88,000 करोड़ रुपया, 88,000 करोड़ रुपीस सिर्फ 0.1%, 0.1% ब्याज दर से ये बुलेट ट्रेन के लिए पैसा देने का फैसला किया है।
ନିଜ ଭାଷଣରେ ମୋଦି କହିଥିଲେ, ଧୀରେ ଧୀରେ ଚାଲିବାର ସମୟ ସରିଛି, ଏବେ ସମୟ ବେଗ ବଢ଼ାଇବାର। ନିଜ ସ୍ୱପ୍ନର ବିସ୍ତାର ହିଁ ଯେକୌଣସି ଦେଶକୁ ଆଗକୁ ନିଏ।
कोई भी देश आधे अधूरे संकल्पों और बंधे हुए सपनों के साथ कभी भी आगे नहीं बढ़ सकता है। सपनों का विस्तार ही किसी भी देश को, किसी भी समाज को, किसी भी व्यक्ति की उड़ान तय करने का सामर्थ्य रखता है।
ମୋଦି କହିଛନ୍ତି, ବୁଲେଟ୍ ଟ୍ରେନ୍ରେ ସୁବିଧା ଓ ସୁରକ୍ଷାକୁ ଧ୍ୟାନ ଦିଆଯିବ। ଏହି ଟେକ୍ନୋଲୋଜି ଭାରତକୁ ଆସିବା ଦ୍ୱାରା ଦେଶରେ ବେଗ ଓ ରୋଜଗାର ବଢ଼ିବ। 2022ରେ ସ୍ୱାଧୀନତାକୁ ପୂରିବ 75 ବର୍ଷ, ଆଉ ସେତେବେଳେ ବୁଲେଟ୍ ଟ୍ରେନ୍ରେ ଏକା ସଙ୍ଗେ ଆବେଙ୍କ ସହ ବସିବେ ବୋଲି କହିଛନ୍ତି ମୋଦି।
मन में इच्छा है, सपना है, जब आजादी के 75 साल हो 2022-23 में ये हम रेल का काम पूरा करें और जैसा आबे शान ने कहा, हम दोनों बैठ करके उसमें यात्रा करके उसका उद्घाटन करें।
ଟେକ୍ନୋଲୋଜି ଜାପାନର, କିନ୍ତୁ ସବୁକିଛି ଭାରତରେ ହେବ। ପ୍ରକଳ୍ପ ଦ୍ୱାରା ଭାରତୀୟଙ୍କୁ ମିଳିବ ରୋଜଗାର ଓ ମେକ୍ ଇନ୍ ଇଣ୍ଡିଆକୁ ମିଳିବ ନୂଆ ବଳ। Bureau report, ETV news.
ବୁଲେଟ୍ ଟ୍ରେନ୍କୁ ନେଇ କେବଳ ଦୁଇ ପ୍ରଧାନମନ୍ତ୍ରୀଙ୍କ ମନରେ ନୁହେଁ, ସାଧାରଣ ଲୋକ ଏବଂ ଅନ୍ୟମାନଙ୍କ ମନରେ ମଧ୍ୟ ଢେର ଉତ୍ସାହ। ଆସନ୍ତୁ ଶୁଣିବା ଏହାକୁ ନେଇ କଣ କହିଛନ୍ତି କିଏ।
100% सर, लोकल ट्रेन में आदमी मरते हैं, प्लेटफॉर्म बरोबर नहीं है, फैसिलिटी बरोबर नहीं है, और वो नहीं हो के बुलेट ट्रेन आप लेके आते हो, वो कर्जे में डालते हो।
बुलेट ट्रेन का तो कोई प्रॉब्लम नहीं है, लेकिन ये लोकल ट्रेन का कुछ ठीक नहीं है। ये 3 साल में जब लालू जी थे ना, उनका कुछ दबदबा था, लालू का ऐसा डर था। 3 साल ट्रेन बहुत सही चल रहा था लोकल। आम आदमी के लिए तो इतना कोई फायदा नहीं है उसका। उसका तो प्लेन का टिकट और उसका टिकट सेम ही रहेगा ना ऐसा।
बुलेट ट्रेन के लिए टाइम के हिसाब से तो बहुत अच्छा है, जो 3 घंटे का जो टाइम बता रहे हैं, तो कुछ अर्जेंट काम रहेगा, जो बिजनेस वाले रहेंगे उनके लिए तो बहुत अच्छा ही रहेगा। लेकिन जो ये लोकल ट्रेन है मुंबई की है और इनके लिए इनको सुधार की बहुत जरूरत है। लोकल ट्रेन है और ये ट्रेन के जो बहुत सारे एक्सीडेंट हो रहे हैं, इनके लिए सरकार को जरा इनका ख्याल रखना बहुत जरूरी रहेगा। बाकी बुलेट ट्रेन के लिए बहुत अच्छी बात है क्योंकि उनके सफर 3 घंटे में अहमदाबाद से पूरा हो जाएगा। ये कुछ पब्लिक है जो प्लेन से नहीं आ सकती है, जो ट्रेन की सफर करेगी उनके लिए भी बहुत अच्छी बात है। हो सकता है सरकार उसमें भी कुछ सुविधा करे भाड़े के लिए कि कम रेट रखे, 3 टायर AC जैसा कुछ कम रेट है उसके लिए ऐसा।
जो कैपिटल, इकोनॉमी कैपिटल बोलते हैं मुंबई को, अहमदाबाद और मुंबई को जोड़ने वाली ये उपलब्धियां हैं, बहुत ही बड़ी अपने लिए सुविधाजनक रहेगी।
जो ये बुलेट ट्रेन का प्रोजेक्ट है वो बहुत बड़ा है, क्योंकि हमारे इंडिया में बहुत लोग ये पिछले 25 सालों में लाखोंपति बने, करोड़पति, तो वो इसमें मुसाफरी करेंगे तो हमारे देश में सब कुछ आगे बढ़ने वाला है। लेकिन जो लोग नेगेटिव उसको फॉलो करेंगे उसको ये अच्छा नहीं लगेगा।
नरेंद्र भाई ने जो ये प्रोजेक्ट किया है और वो भी जापान ने 0.1 से जो अपने को दिया है, उनका खूब खूब आभार। मैं ऊपर ईश्वर से प्रार्थना करता हूं कि हमारे सब भारतवासियों के लिए ये प्रोजेक्ट बिना कोई भी अड़चन पूरा हो।
ମୁମ୍ବାଇ ଅହମ୍ମଦାବାଦ ଭିତରେ ଚାଲିବ ହାଇସ୍ପିଡ୍ ଟ୍ରେନ୍ ସିନକାନସେନ୍। ତେବେ କଣ ଏହି ସିନକାନସେନ୍? ଏହା କେଉଁ ପ୍ରଯୁକ୍ତିରେ ଚାଲେ? ଏହା ଭିତରେ କି କି ସୁବିଧା ଥାଏ? କଣ ଆମ ଦେଶରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ରେ ରହିବ ଏଭଳି ସୁବିଧା? ଏସବୁ ସମ୍ପର୍କରେ ଜାଣିବାକୁ ହେଲେ ଆସନ୍ତୁ ଜାଣିବା କଣ ଏହି ସିନକାନସେନ୍।
ସିନକାନସେନ୍ ଜାପାନୀ ଭାଷାର ଏହି ଶବ୍ଦର ଅର୍ଥ ନ୍ୟୁ ଟ୍ରଙ୍କ ଲାଇନ୍। ଏହା ହେଉଛି ଜାପାନର ପ୍ରଯୁକ୍ତି ଓ ପ୍ରଗତିର ପ୍ରତୀକ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଧ୍ୱସ୍ତ ବିଧ୍ୱସ୍ତ ଜାପାନରେ ପ୍ରାଣ ସଞ୍ଚାର କରିଥିଲା ସିନକାନସେନ୍। 1959ରେ ଦେଶର ମୁଖ୍ୟ ଯନ୍ତ୍ରୀ ହିଡିଓ ସୀମାଙ୍କୁ ଦେଶର ରେଳପଥର ପୁନର୍ବିନ୍ୟାସ କରିବାକୁ କୁହାଗଲା। ତାଙ୍କୁ କୁହାଗଲା ଏଭଳି ଏକ ରେଳପଥର ଡିଜାଇନ ଓ ଯୋଜନା ପ୍ରସ୍ତୁତ କରିବାକୁ ଯାହା ଜାପାନକୁ କରିବ ଅଧିକ ଗତିଶୀଳ। ସେ ଗୋଟିଏ ଏକ୍ସପ୍ରେସ ରେଳ ପ୍ରକଳ୍ପର ଯୋଜନା ପ୍ରସ୍ତୁତ କଲେ, ଯେଉଁଥିରେ ଟ୍ରେନ୍ ଏକ ଉଚ୍ଚ ରେଳ ଧାରଣା ଉପରେ ଚାଲିବ। ଏଥିରେ ଗତି ବଢ଼ାଇବାକୁ ବୁଲାଣି କମ୍ କରିବା ଉପରେ ବିଶେଷ ଗୁରୁତ୍ୱ ଦେଲେ ସେ। ତେବେ ଏହି ପ୍ରକଳ୍ପର ଖର୍ଚ୍ଚ ପ୍ରଚଳିତ ଖର୍ଚ୍ଚଠାରୁ 100%ରୁ ବି ଅଧିକ ଥିଲା। ଫଳରେ ତାଙ୍କୁ ଚାକିରିରୁ ବିଦା କରିଦିଆଗଲା। ତାର 6 ବର୍ଷ ପରେ 1964ରେ ଆୟୋଜିତ ହେଲା ଟୋକିଓ ଅଲିମ୍ପିକ୍ସ। ଆଉ ଏହାର ଆବଶ୍ୟକତା ପୂରଣ ଲାଗି ଆରମ୍ଭ ହେଲା ଟୋକିଆଦୋ ସିନକାନସେନ୍, ଅର୍ଥାତ୍ ଟୋକିଓର ହାଇସ୍ପିଡ୍ ଟ୍ରେନ୍। ଏହା ଦେଖିବାକୁ ନଥିଲେ ହିଡିଓ, କିନ୍ତୁ ଆଜି ବି ଜାପାନୀମାନେ ସିନକାନସେନ୍ର ଶ୍ରେୟ ହିଡିଓଙ୍କୁ ହିଁ ଦେଇଥାନ୍ତି। ପ୍ରଥମ ସିନକାନସେନ୍ ଟୋକିଓରୁ ଓସାକା ପର୍ଯ୍ୟନ୍ତ ଯାଇଥିଲା। 503 କିଲୋମିଟର ଦୂରତାକୁ ଅତିକ୍ରମ କରିଥିଲା ମାତ୍ର 2 ଘଣ୍ଟାରେ। ଘଣ୍ଟା ପ୍ରତି ବେଗ ଥିଲା 270 କିଲୋମିଟର। ଜାପାନରେ ପ୍ରତି 3 ମିନିଟରେ ଚଳାଚଳ କରେ ଗୋଟିଏ ହାଇସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ଗୁଡ଼ିକ ନିଜର ସମୟାନୁବର୍ତ୍ତିତା ଓ ସୁରକ୍ଷା ଲାଗି ପ୍ରସିଦ୍ଧ। ଟ୍ରେନ୍ ଗୋଟିଏ ମିନିଟ୍ ବି ବିଳମ୍ବ ହେଲେ ରେଳ ଅଧିକାରୀଙ୍କୁ କାରଣ ଦର୍ଶାଇବାକୁ ପଡ଼ିଥାଏ। ପ୍ରତିବର୍ଷ ଭୂକମ୍ପ ଓ ସୁନାମି ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଘଟୁଥିଲେ ମଧ୍ୟ 53 ବର୍ଷର ଇତିହାସରେ ଏହି ସିନକାନସେନ୍ ଟ୍ରେନ୍ଗୁଡ଼ିକରେ ଆଜି ଯାଏଁ କୌଣସି ଦୁର୍ଘଟଣା ହୋଇନାହିଁ। 2004ରେ ଭୂମିକମ୍ପ ଯୋଗୁଁ ମାତ୍ର ଥରଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା, କିନ୍ତୁ ଏଥିରେ କେହି ବି ମୃତାହତ ହୋଇନଥିଲେ। ଏ ଘଟଣା ଛଡ଼ା ଜଣେ ଯାତ୍ରୀ ଟ୍ରେନ୍ ଭିତରେ ଆତ୍ମଦାହ କରିଥିଲେ। ସିନକାନସେନ୍ ଟ୍ରେନ୍ର ଭିତର ଯେକୌଣସି ବିମାନର ଭିତର ଭଳି।
ଏଥିରେ ବସିବାକୁ ଉନ୍ନତ ଚେୟାର ସହିତ ସାମ୍ନାରେ ବ୍ୟବହାର ଲାଗି ଛୋଟ ଟେବୁଲ ଟ୍ରେ ରହିଥାଏ। ଟ୍ରେନ୍ ଭିତରେ ମିଳିଥାଏ ବିଭିନ୍ନ ଖାଦ୍ୟ ପଦାର୍ଥ। ଟ୍ରେନ୍ର ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଅତି ଉନ୍ନତ। ବଡ଼ ବଡ଼ ଷ୍ଟେସନରେ ମାତ୍ର 7 ମିନିଟ୍ରେ ଏହି ସମୁଦାୟ ଟ୍ରେନ୍କୁ ସଫା କରିଥାନ୍ତି କର୍ମଚାରୀ। ଏହି ଟ୍ରେନ୍ ଏକ ସୁଉଚ୍ଚ ପଥରେ ଯାତ୍ରା କରିଥାଏ। 25 କିଲୋଭୋଲ୍ଟର ଏସି ଓଭରହେଡ୍ ଲାଇନ୍ ଦ୍ୱାରା ଏହାକୁ ଶକ୍ତି ଯୋଗାଯାଏ। ଟ୍ରେନ୍ର ପ୍ରତି କାର୍ ବା ବଗିରେ ଥିବା ଏକ୍ସେଲଗୁଡ଼ିକୁ ଏକ ସଙ୍ଗେ ଚାଳିତ ମୋଟର ଦ୍ୱାରା ଗତି ଦିଆଯାଏ। ଫଳରେ ଏହା ମାତ୍ର 3 ମିନିଟ୍ ଭିତରେ ସର୍ବୋଚ୍ଚ ବେଗ ହାସଲ କରେ। ଟ୍ରେନ୍ଗୁଡ଼ିକର ସୁରକ୍ଷା ଓ ନାଭିଗେସନକୁ ନିୟନ୍ତ୍ରଣ କରେ automatic train control system ATC। ଏହି ସିଷ୍ଟମରେ ଡ୍ରାଇଭରଙ୍କୁ ଟ୍ରେନ୍ର ଆବଶ୍ୟକ ଗତି, ଷ୍ଟେସନର ଦୂରତା, ଅନ୍ୟ ଟ୍ରେନ୍ର ଅବସ୍ଥିତି ଏବଂ ଅନ୍ୟ ସୂଚନା ମିଳିଥାଏ। କୌଣସି କାରଣରୁ ଡ୍ରାଇଭର ଏହି ସୂଚନାକୁ ଅଣଦେଖା କଲେ ଟ୍ରେନ୍କୁ ନିୟନ୍ତ୍ରଣ କରେ ଏକ ସ୍ୱୟଂକ୍ରିୟ ବ୍ୟବସ୍ଥା। ସିନକାନସେନ୍ ଦ୍ୱାରା ପ୍ରଦୂଷଣକୁ କମ୍ କରିବା ଦିଗରେ ବିଶେଷ ଧ୍ୟାନ ଦିଆଯାଏ। ଏହା କୌଣସି ଧୂଳି ବା ଧୂଆଁଜନିତ ପ୍ରଦୂଷଣ କରେ ନାହିଁ। ତେବେ ଶବ୍ଦ ପ୍ରଦୂଷଣ କମ୍ କରିବା ଲାଗି ଏଥିରେ ବିଶେଷ ଧ୍ୟାନ ଦିଆଯାଇଛି। ତେବେ ଏତେ ସବୁ ଅତ୍ୟାଧୁନିକ ସୁବିଧା ଓ ସୁରକ୍ଷାରେ ଭରା ସିନକାନସେନ୍ ସାମାନ୍ୟ ବ୍ୟୟବହୁଳ। ଜାପାନରେ ପ୍ରାୟ 500 କିଲୋମିଟର ଯାତ୍ରା ଲାଗି ଭାରତୀୟ ମୁଦ୍ରାରେ ହାରାହାରି 7500 ଟଙ୍କା ଦେବାକୁ ପଡ଼ିଥାଏ। ତେବେ ଭାରତୀୟ ସିନକାନସେନ୍ ବା ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ଟ୍ରେନ୍ରେ ଯାତ୍ରା ଲାଗି ଦେୟ 3500ରୁ 5000 ଟଙ୍କା ଭିତରେ ରହିବ ବୋଲି ଅନୁମାନ କରାଯାଉଛି। Bureau report, ETV news.
ବଦଳୁଛି ଭାରତର ରୂପ, ବଦଳୁଛି ଗମନାଗମନର ସ୍ୱରୂପ। ଅହମ୍ମଦାବାଦରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ଏ ଦିଗରେ ପ୍ରଥମ ପଦକ୍ଷେପ ନୁହେଁ, କାରଣ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଆରମ୍ଭ ହୋଇଛି ଗମନାଗମନ ଲାଗି ଆଉ ଏକ ଆଧୁନିକତମ ବ୍ୟବସ୍ଥା ଲାଗି ପ୍ରସ୍ତୁତି। ଆସନ୍ତୁ ଜାଣିବା କଣ ତାହା।
ଘଣ୍ଟା ପ୍ରତି ବେଗ 1220 କିଲୋମିଟର। 5 ମିନିଟରେ 35 କିଲୋମିଟରର ରାସ୍ତା। ଦୁନିଆ ପାଇଁ ନୂଆ, ଏବେ ଭାରତରେ ଦେଖାଇବ କମାଲ। ଭବିଷ୍ୟତର ଗମନାଗମନ ବ୍ୟବସ୍ଥା ହାଇପରଲୁପ୍। ବିଜୟୱାଡ଼ାରୁ ଅମରାବତୀ ଚାଲିବ ଭାରତର ପ୍ରଥମ ହାଇପରଲୁପ୍। ସମୟ ସହ ବଦଳୁଛି ଟେକ୍ନୋଲୋଜି, ବଦଳୁଛି ଗମନାଗମନ ବ୍ୟବସ୍ଥା, ବଦଳୁଛି ପ୍ରଯୁକ୍ତିର ପରିଭାଷା। ଆଉ ଏହାକୁ ଆପଣାଇଛି ଭାରତ। ଉନ୍ନତ ଜ୍ଞାନକୌଶଳ ଜରିଆରେ ଏଣିକି ଆପଣ ବିଜୟୱାଡ଼ାରୁ ଅମରାବତୀ ପର୍ଯ୍ୟନ୍ତ ପହଞ୍ଚି ପାରିବେ ମାତ୍ର 5 ମିନିଟରେ। ଆପଣଙ୍କୁ ଆଉ ଭିଡ଼ରେ ଘଣ୍ଟା ଘଣ୍ଟା ରହିବାକୁ ପଡ଼ିବନି, ଠିକ୍ ସମୟରେ ପହଞ୍ଚି ପାରିବେ ନିଜ ଗନ୍ତବ୍ୟସ୍ଥଳରେ। ହଁ, ଆପଣ ଠିକ୍ ଶୁଣିଛନ୍ତି, ଘଣ୍ଟାଏରୁ ଅଧିକ ସମୟ ଲାଗୁଥିବା ଯାତ୍ରା ପାଇଁ ଲାଗିବ ମାତ୍ର 5 ମିନିଟ୍। 35 କିଲୋମିଟରର ଦୂରତା ପାଇଁ କେବଳ 5 ମିନିଟର ସମୟ। ଏହା ସମ୍ଭବ କରିବ ଅତ୍ୟାଧୁନିକ technology hyperloop. Metro bullet train ପରେ ଏହା ହେଉଛି ଯାତାୟାତର ଭବିଷ୍ୟତ। ଆନ୍ଧ୍ର ସରକାରଙ୍କ ଯୋଜନା ସମ୍ପର୍କରେ ତ ଜାଣିବା, କିନ୍ତୁ ଆସନ୍ତୁ ପ୍ରଥମେ ଜାଣିବା କ'ଣ ଏହି ହାଇପରଲୁପ୍। ଏକ କ୍ୟାପସୁଲରେ ଚୁମ୍ବକୀୟ ଶକ୍ତି ଦ୍ୱାରା ଚାଳିତ ଯାନ ହାଇପରଲୁପ୍। ଏହି କ୍ୟାପସୁଲରେ ଥାଏ ଅପେକ୍ଷାକୃତ କମ୍ ଚାପ, ଆଉ ଯାତ୍ରୀ ବସିଥିବା ପଡ୍ ଚାରିପଟେ ଥାଏ ବାୟୁର ଚାପ। କହିବାକୁ ଗଲେ ଏକ ଭାସମାନ ବଗିରେ ବସି ଯାତ୍ରା କରିବେ ଲୋକେ। ଆଉ ଏହି ଚାପ ଦ୍ୱାରା ହିଁ ଏତେ ଶକ୍ତି ପାଇବାରେ ସମର୍ଥ ହୁଏ ହାଇପରଲୁପ୍। ହାଇସ୍ପିଡ୍ ଟ୍ରେନ୍ ନେଉଥିବା ସମୟରୁ ବି ଏହା ନିଏ କମ୍ ସମୟ। ନିଜର ପ୍ରାରମ୍ଭିକ ସ୍ଥିତିରେ ଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟ୍ରେନ୍ ପାଇଁ 90ଟି ଦେଶରୁ 2600ଟି ରେଜିଷ୍ଟ୍ରେସନ ହୋଇଛି। ଭାରତରେ ବେଙ୍ଗାଲୁରୁ ଚେନ୍ନାଇ, ବେଙ୍ଗାଲୁରୁ ତିରୁଅନନ୍ତପୁରମ ଦିଲ୍ଲୀରୁ ମୁମ୍ବାଇ ଭାୟା ଜୟପୁର ଓ ଇନ୍ଦୋର ଦେଇ ହାଇପରଲୁପ୍ ଚାଲିବାର ଯୋଜନା ରହିଛି। 2021 ସୁଦ୍ଧା ଭାରତରେ ଦୌଡ଼ିବ ହାଇପରଲୁପ୍। ଆନ୍ଧ୍ର ସରକାର ଏଥିପାଇଁ ଆରମ୍ଭ କରିଛନ୍ତି ଯୋଜନା। ଅକ୍ଟୋବର ମାସରୁ ଆରମ୍ଭ ହେବ ଏହି ପ୍ରକଳ୍ପର କାମ। ଏଥିପାଇଁ ଏସ୍ଟିଟି ଅର୍ଥାତ୍ ହାଇପରଲୁପ୍ ଟ୍ରାନ୍ସପୋର୍ଟେସନ ଟେକ୍ନୋଲୋଜି ସହ ଏମ୍ଓୟୁ କରିଛି ଆନ୍ଧ୍ରପ୍ରଦେଶ ଡେଭଲପମେଣ୍ଟ ବୋର୍ଡ। ଏଭଳି କରିବାରେ ଆନ୍ଧ୍ରପ୍ରଦେଶ ହେଉଛି ଦେଶର ପ୍ରଥମ ରାଜ୍ୟ। ପ୍ରଥମ 6 ମାସ ସର୍ବେକ୍ଷଣ ଓ ରାସ୍ତା ନିର୍ମାଣ ପରେ ଏହାକୁ ଦିଆଯିବ ଚୂଡ଼ାନ୍ତ ରୂପ। ପରିବେଶ ପ୍ରଦୂଷଣ, ଟ୍ରାଫିକ ଓ ସମୟର ଅଭାବର ଉତ୍ତର ହେଉଛି ହାଇପରଲୁପ୍। ସରକାରୀ ଓ ଘରୋଇ ଭାଗିଦାରୀରେ ଏହାର ନିର୍ମାଣ ହେବ। ଏହି ପ୍ରକଳ୍ପ ଦ୍ୱାରା 2500 ନୂଆ ନିଯୁକ୍ତି ସୃଷ୍ଟି ହେବ। ଏହାସହ ଦୁଇ ସହର ମଧ୍ୟରେ କମିବ ଦୂରତା। Bureau report, ETV news.
କୁହାଯାଏ ଗୋଟିଏ ଦେଶର ପ୍ରଗତି ତାର ଯୋଗାଯୋଗ ବ୍ୟବସ୍ଥାର ଗତିରୁ ମାପି ହୁଏ। ପ୍ରଥମେ ମେଟ୍ରୋ, ଏବେ ବୁଲେଟ୍ ଟ୍ରେନ୍, ପୁଣି ହାଇପରଲୁପ୍। ଲାଗୁଛି ଆଗାମୀ ଦଶନ୍ଧି ହେବ ଭାରତରେ ଗମନାଗମନ କ୍ରାନ୍ତିର ଦଶନ୍ଧି। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।